ଆଗକୁ ଆସୁଛି ପାର୍ବଣ ଋତୁ। ଏହାକୁ ନଜରରେ ରଖି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ସେଫ୍ ସିଟି ଡ୍ରାଇଭ୍ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ନାଇଟ୍ କ୍ଲବ, ପବ୍ସ, ଡ୍ୟାନ୍ସ ବାର୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ବହୁ ଡ୍ୟାନ୍ସ ବାର୍, ନାଇଟ୍ କ୍ଲବ ରାତି 2ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ଥିବା ପୋଲିସ କହିଛି। ଏମାନଙ୍କର ରାତି 1:30 ପର୍ଯ୍ୟନ୍ତ ପରମିଶନ ଥିବା ବେଳେ ନିୟମକୁ ଉଲ୍ଲଂଘନ କରି ଢେର ରାତି ପର୍ଯ୍ୟନ୍ତ ଖୋଲା ଥିବା ଚଢ଼ାଉ ପରେ ଦେଖିବାକୁ ମିଳିଛି। ଏପରିକି କିଛି ଡ୍ୟାନ୍ସ ବାର୍ରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏମ୍ବାସି, ମିଡିଲଟୋନ୍, ବିବିଆଇ ନାଇଟ୍ କ୍ଲବ, ପବ୍ସ ଗୁଡ଼ିକ ରାତି 2ଟା 30 ପର୍ଯ୍ୟନ୍ତ ଖୋଲାଥିବା ଓ ଗ୍ରାହକ ଯାଉଥିବା ଦେଖିବାକୁ ମିଳିଥିଲା। ଏହା ସହିତ କଟକ ରୋଡରେ ଥିବା ପେଣ୍ଟାଗନ୍ ଡ୍ୟାନ୍ସ ବାର୍ ରାତି 2ଟା ପର୍ଯ୍ୟନ୍ତ ଖୋଲାଥିବା କୁହାଯାଇଛି। ତେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନରେଟ୍ ପୋଲିସ କହିଛି। Bureau report, Question Hour.